ମୋ ଲାଇଫ୍ର ପ୍ରଥମ ଆଙ୍କରିଂର ଅଡ଼ିସନ୍ ଦେବା ପାଇଁ ଯାଇଥିଲି। ମୋତେ ସିଲେକ୍ଟ କରିବା ପାଇଁ ୱେଟ୍ କରିଥିବା ଜଜମେଣ୍ଟ ପ୍ୟାନେଲର ବ୍ୟକ୍ତିବିଶେଷ ମୋତେ ଗୋଟେ କଥା କହିଥିଲେ, ଆଜି ବି ମନେ ପଡ଼ୁଛି ଯେ ସମୟର ଧ୍ୱନି ତରଙ୍ଗାୟିତ ହୁଏ। କିନ୍ତୁ ମୁଁ ତାଙ୍କୁ କହିଥିଲି, ସାର୍, ସମୟର ଧ୍ୱନି କେବେ ତରଙ୍ଗାୟିତ ହୁଏନି, ମୁହଁରୁ ବାହାରୁଥିବା ଧ୍ୱନି ସବୁବେଳେ ତରଙ୍ଗାୟିତ ହୁଏ, ସମୁଦ୍ରର ଢେଉ ଆଉ ନଦୀର ସ୍ରୋତ ତରଙ୍ଗାୟିତ ହୁଏ। ଠିକ୍ ସେମିତି ମଣିଷର ଭଏସ୍ ତାକୁ ନେଇ ଦିଏ ଗୋଟେ ସ୍ୱତନ୍ତ୍ର ପରିଚୟ, ଯେଉଁଠି ଭଏସ୍ ଧ୍ୱନି ତରଙ୍ଗାୟିତ ସ୍ରୋତରେ ବା ସୁଅରେ ମଣିଷର ହୃଦୟ ପର୍ଯ୍ୟନ୍ତ ପହଞ୍ଚେ, ହୃଦୟ ଟୁ ହୃଦୟ କନେକ୍ଟ ହୁଏ ବା ଯୋଡ଼ି ହୁଏ, ସୂତାଖିଅ ଭିତରେ ବାନ୍ଧି ହୁଏ ଅନେକ କିଛି କଥା କହୁଥିବା ବ୍ୟକ୍ତିମାନଙ୍କର ଭାବନା, ଆଉ ତା ସହିତ ସେ ବ୍ୟକ୍ତି ବିଶେଷ ଜଣକ ହେଇଯାଆନ୍ତି ପ୍ରେଜେଣ୍ଟର। ଆଣ୍ଡ ଏଇ କଥା ପରେ ଫାଇନାଲି ସିଲେକ୍ଟ ହେଇଥିଲି ମୋ ଲାଇଫ୍ର ଫର୍ଷ୍ଟ ଅଡ଼ିସନରେ। ହେଲେ ଅଡ଼ିସନ୍ ବା ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ ଭିତରେ ବାର ବାର ଆସେନି। ଓଡ଼ିଶାରେ ଅନେକ ରିଆଲିଟି ଶୋ ଆପଣ ଦେଖିଛନ୍ତି, ହେଲେ ସବୁ ଦୌଡ଼ରୁ ବାହାରି ଯେଉଁ ରିଆଲିଟି ଶୋ ଆପଣଙ୍କୁ ଦେଉଛି ସ୍ୱତନ୍ତ୍ର ପରିଚୟ, ଯେଉଁଠି କଥା ହେଉଛି ଆପଣଙ୍କର ପାୱାର ଆଣ୍ଡ ଆପଣଙ୍କର ପ୍ରେଜେଣ୍ଟେସନ୍ ଆଣ୍ଡ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ହେଉଛି ଆପଣମାନଙ୍କର ବ୍ୟାକବୋନ୍। ସେଇ ଶୋରେ ମୁକେଶ ଆପଣଙ୍କୁ ପୁଣି ଥରେ କରିବ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ ଶୁଣ ଶୁନାଅ, India's first short audio app presents Anchor Ki Khoj Season 2, powered by Lalchand Jewelers.
Anchor की खोज, एंकर की खोज, एंकर की खोज, एंकर की खोज।
Well, ଚାରିଟା ଏପିସୋଡ ଆପଣମାନେ ଦେଖିସାରିଛନ୍ତି। ବର୍ତ୍ତମାନ ପଞ୍ଚମ ସଂସ୍କରଣ ବା 5 ନମ୍ବର ଏପିସୋଡ ଭିତରେ ଆମେ ଆସି ପହଞ୍ଚିଛେ। ସଂସ୍କରଣ ଏଥିପାଇଁ କାହିଁକିନା ସଂସ୍କରଣରେ ପ୍ରତିଛବି, ପ୍ରତିବିମ୍ବ, ପ୍ରତିଲିପି, ଚିତ୍ରଲିପି ଆଉ ଗପ କଥା ସବୁକିଛି ବଦଳେ। ଠିକ୍ ସେମିତି ଆଜି ଧାରା ବଦଳିବନି, ଚିନ୍ତା ବଦଳିବନି, ଚେତନା ବି ବଦଳିବନି। ବଦଳିବେ କଣ୍ଟେଷ୍ଟେଣ୍ଟ, ବଦଳିବ ସେମାନଙ୍କର ପ୍ରେଜେଣ୍ଟେସନ୍, ଆଉ ସେମାନଙ୍କ ସହିତ ରହିବ ବଦଳିଥିବା କିଛି ନୂଆ ନୂଆ ୟୁନିକ୍ ଟପିକ୍। ସୋ ତା ପୂର୍ବରୁ କହି ରଖିବାକୁ ଚାହିଁବି ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ wish all the very very best. ଏବଂ ଆଜି ଏପିସୋଡରେ ବି ରହିବେ ସେମିତି 7 ଜଣ ପ୍ରତିଯୋଗୀ ଆଉ ପ୍ରତିଯୋଗିନୀ, ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଣ୍ଡ ଆଜି ଅଛି quarter final episode number 5. So first contestant ହେଉଛନ୍ତି Sujata Mohapatra. Sujata, congratulations. Please be seated. Thank you. Please. ସୁଜାତାଙ୍କ ପରେ ଯିଏ ଆସିବେ, ବହୁତ ଆଶା ଭିତରେ ସେ ବି ଆସିଛନ୍ତି ଆମ ଶୋକୁ, ବିଶ୍ୱକ ସେନ ଦାସ। ଆଣ୍ଡ ତାଙ୍କ ପରେ ଇନଭାଇଟ୍ କରିବି ଝିଲିକ କାଣ୍ଡି। କଣ୍ଟେଷ୍ଟେଣ୍ଟ ହିସାବରେ ଆମ ସହିତ ଆଜି ଏପିସୋଡରେ ଯୋଡ଼ି ହେଉଛନ୍ତି ଚିନ୍ମୟୀ ସାହୁ। And next contestant ହେଉଛନ୍ତି ଆଜି ଏପିସୋଡ ପାଇଁ ଅଙ୍କିତା ପାଢ଼ୀ। ନେକ୍ସଟ କଣ୍ଟେଷ୍ଟେଣ୍ଟ ଆଜି ଏପିସୋଡ ପାଇଁ ରୂପା ଚୌଧୁରୀ। ସୋ ଆଜି ଏପିସୋଡର ଲାଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଲିପିକା ମଞ୍ଜରୀ ଦାସ। ୟେସ୍, ଆମକୁ ମିଳିସାରିଛନ୍ତି ବା ଆମ ଷ୍ଟେଜକୁ ଫିଲ୍ଅପ୍ କରିସାରିଛନ୍ତି ଆମର 7 ଜଣ ପ୍ରତିଯୋଗୀ ଆଉ ପ୍ରତିଯୋଗିନୀ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଅଗେନ୍। ଆପଣଙ୍କ ଟ୍ୟାଲେଣ୍ଟ ପ୍ରିଭିୟସ୍ ଏପିସୋଡ ଭିତରେ ଜୁରି ମେମ୍ବର୍ସ ବା ଆମ ଜଜେସ୍ ମାନଙ୍କୁ ବହୁତ ହି ଖୁସି ଦେଇଛି। ଭାବୁଛି ଆଜି ସେମାନଙ୍କ ଖୁସିକୁ ଦ୍ୱିଗୁଣିତ କରିବାର ଗୁରୁଦାୟିତ୍ୱ ଆପଣମାନେ ନିଶ୍ଚିତ ଭାବରେ ବହନ କରିବେ। So over to our talented ଜଜେସ୍, invite କରିବା ପାଇଁ ଚାହିଁବି ପୁଣି ଥରେ same process, same show, same seat and ତା ସହିତ ସେମ୍ ଟ୍ୟାଲେଣ୍ଟ ଭିତରେ ଟ୍ୟାଲେଣ୍ଟେଡ୍ ମିଷ୍ଟର ସାନୁ ରଥ ସାର୍ଙ୍କୁ ଗୋଟେ ବିଗ୍ କ୍ଲାପ୍ ସହିତ। ପାଖରେ ଓଡ଼ିଶାର ସେଇ ସିନେମା ଦୁନିଆର ଗ୍ଲାମରସ୍ କୁଇନ୍, ଯାହାଙ୍କ ହାତରେ ଅଛି ସମୟ, ଯାହାଙ୍କ ହାତରେ ଅଛି ଟ୍ୟାଲେଣ୍ଟ ଆଉ ଯାହାଙ୍କ ହାତରେ ଅଛି ସୁନ୍ଦରତା, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଅନୁ ଚୌଧୁରୀ। ଅନୁଦି, ନମସ୍କାର। ସୋ ୟେସ୍, ଫାଇନାଲି ଇନଭାଇଟ୍ କରିବି ତାଙ୍କୁ ଯାହାଙ୍କର କଥା ଆପଣ ସବୁବେଳେ ଶୁଣନ୍ତି ନ୍ୟୁଜ୍ 7ରେ, ଯିଏ ଆପଣଙ୍କ ପାଖରେ ଖବର ପହଞ୍ଚାନ୍ତି ନିଜ ଅନ୍ଦାଜରେ, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ବିଭୂତି ବିଶ୍ୱାଳ ସାର୍। ସାର୍ ନମସ୍କାର and welcome to Anchor Ki Khoj Season 2. Yes, ଆପଣଙ୍କର ସିଗ୍ନାଲ ମିଳିସାରିଛି, କଣ୍ଟେଷ୍ଟେଣ୍ଟ ମାନେ ରେଡି ବି ଅଛନ୍ତି। ବଟ୍ ମୁଁ ଏବେ ଆପଣମାନଙ୍କୁ କହି ରଖୁଛି, ଦର୍ଶକମାନଙ୍କୁ ବି କହି ରଖୁଛି, ଜଣଙ୍କ ପରେ ଜଣଙ୍କର ନାଁ ନେବି, କ୍ୟାଟାଗୋରୀ କହିବି, ଯେଉଁ କ୍ୟାଟାଗୋରୀରେ ଆପଣ ଥିବେ ସେଇ କ୍ୟାଟାଗୋରୀରୁ ଚିଟ୍ ଆପଣ ଉଠେଇବେ ଏବଂ ଚିଟ୍ ଭିତରେ କ'ଣ ଲକ୍ କରିକି ଆମେ ଆପଣଙ୍କ ପାଇଁ ରଖିଛୁ, ସେଇଟା ବ୍ରେକ୍ ପରେ ଆପଣ ରିଭେଲ୍ କରିବେ ଆଣ୍ଡ ପ୍ରିପେୟାର କରି ନିଜକୁ ଆମ କ୍ୟାମେରା ସାମ୍ନାରେ, ଆମ ଜଜେସ୍ଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବେ। ସୋ ରେଡି ଅଛନ୍ତି? ସୋ ୟେସ୍, ଆମ ଫର୍ଷ୍ଟ କ୍ୟାଟେଗୋରୀ ହେଉଛି ଆଜି ଏପିସୋଡ ପାଇଁ ନ୍ୟୁଜ୍ ରିଡର। କାଫି ସିରିୟସ୍ ଥାନ୍ତି ସେମାନେ ନା ୟାର, ସେମାନଙ୍କୁ ଦେଖିକି ଆପଣ ସିରିୟସ୍ ନୁହନ୍ତି, ବଟ୍ ମୁଁ ତ ଦେଖିଲେ ସେମାନଙ୍କୁ ୟାର ମୋ ମନରେ କ'ଣ ଚାଲେ ସେଟା କହିପାରିବିନି। ଶୋ ସରିଲା ପରେ ନିଜେ ନିଜକୁ ଭାବିକି ସାନ୍ତ୍ୱନା ଦେବି। ଫର୍ଷ୍ଟ ଇନଭାଇଟ୍ କରିବି ନ୍ୟୁଜ୍ ରିଡର କ୍ୟାଟେଗୋରୀର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଅଙ୍କିତା ପାଢ଼ୀ। ଅଙ୍କିତା, ଭାଗ୍ୟ ଭିତରେ କ'ଣ ଆସୁଛି ଆପଣଙ୍କ ପାଇଁ ଟପିକ୍? ଅଙ୍କିତା, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛନ୍ତି। କିନ୍ତୁ ଯାହାଙ୍କ ଉପରେ ପଜିଟିଭ କମେଣ୍ଟ ଥାଏ, ଗାଳି ତାଙ୍କରି ଉପରେ ବର୍ଷେ ବୋଲି ସେଇଟା ଆପଣ ଜାଣିଛନ୍ତି ନା?
ନିହାତି ଭାବରେ ଥରେ ଭଲ ପରଫର୍ମ କଲା ପରେ ଏକ୍ସପେକ୍ଟେସନ୍ ତ ବେଶୀ ରହିବ ଜଜେସ୍ଙ୍କର, ଆଉ ମୁଁ ବି ଟ୍ରାଏ କରିବି।
ରାଇଟ୍। ଅଙ୍କିତା, ଆପଣଙ୍କ ବିଷୟରେ କିଛି କୁହନ୍ତୁ, କ'ଣ କରନ୍ତି, କୋଉଠି ରୁହନ୍ତି, କ'ଣ ଖାଆନ୍ତି, କୁହନ୍ତୁ କିଛି।
ବେସିକଲି ମୁଁ ବାଲେଶ୍ୱରକୁ ବିଲଙ୍ଗ କରୁଛି, ବଟ୍ 2 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି। ମୁଁ Masters in Journalism and Mass Communication କରୁଛି ଉତ୍କଳ ୟୁନିଭର୍ସିଟିରେ।
ଆଚ୍ଛା ଅଙ୍କିତା, ଆପଣଙ୍କୁ କୋଉ ଜାଗା ବୁଲିବା ପାଇଁ ଭଲ ଲାଗେ?
ଆଉ ମୋତେ ସବୁ ଜାଗା ବୁଲିବାକୁ ଭଲ ଲାଗେ। ମୋତେ ଟ୍ରାଭେଲ୍ ବହୁତ ହି ଭଲ ଲାଗେ।
ସବୁ ଜାଗା ବୁଲିବା ପାଇଁ ଭଲ ଲାଗେ ଆପଣଙ୍କୁ?
ହଁ।
ବାଲେଶ୍ୱର କହିବା କଥା ନା, ମୁଁ ବାଲେଶ୍ୱରିଆଣୀ ମାନେ ମୋତେ ବାଲେଶ୍ୱର ଭଲ ଲାଗିବ। ଏ ଗୋଟେ କଥା କହିଲି, ଗୋଟେ ଥର କହିଲି।
ନାଇଁ, ମୁଁ ବାଲେଶ୍ୱରିଆଣୀ ହେବା ସହିତ ମୁଁ ଓଡ଼ିଆ ବି ଆଉ ଭାରତୀୟ ବି, ତେଣୁ ମୋତେ ସବୁ କିଛି ବଢ଼ିଆ ଲାଗେ।
ହଁ, ଇଏ ହେଉଛି ଅଙ୍କିତାଙ୍କର ସ୍ପିରିଟ୍। ଗ୍ରେଟ୍, ମୁଁ ସାଲ୍ୟୁଟ୍ କରୁଛି ଆପଣଙ୍କର ସ୍ପିରିଟ୍କୁ। We are Indian, right? Thank you, thank you, all the very very best.
Absolutely.
Thank you so much, Ankita. So ପରେ ନ୍ୟୁଜ୍ ରିଡର କ୍ୟାଟେଗୋରୀରେ ରହିବେ ରୂପା ଚୌଧୁରୀ। ରୂପା, କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ, ବହୁତ ଭଲ ଅଛି।
ଆଉ ଟିକେ ଜୋରେ କୁହନ୍ତୁ। ବହୁତ ଭଲ ଅଛନ୍ତି। ଆଚ୍ଛା ରୂପା, ମତେ ଗୋଟେ କଥା କହିଲେ, ଆପଣ ଯୋଉ ଲୁକ୍ରେ ଅଛନ୍ତି ସେ ଲୁକ୍ଟାକୁ ଆମେ କୋଉ ଲୁକ୍ କହିବା?
Obviously air hostess.
Air hostess look.
Journalism ବି, ଜର୍ଣ୍ଣାଲିଷ୍ଟ ମାନେ ବି କରନ୍ତି ଏଇଭଳିଆ ଲୋକ।
ମୁଁ ଆରେ ମତେ ଲାଗେ ଏଇଟା କର୍ପୋରେଟ୍ ଲୁକ୍ ବୋଲି।
No, no, no.
Air hostess look ତ। ଆରେ ମୁଁ ଏତେ ନଲେଜ ରଖିନି ତ ସେଥିପାଇଁ ପଚାରୁଛି, ଆପଣଙ୍କୁ ନଲେଜ ନେଉଛି, because ଆପଣ ପିନ୍ଧି ଦେଖନ୍ତୁ, ମୁଁ ଯୋଉଟା ଖାଏ ସେଇଟା କହିପାରିବି ସେଥିରେ କ'ଣ ଅଛି, ସେଟା ଆପଣ ଯୋଉଟା ପିନ୍ଧନ୍ତି ସେଇଟା ଆପଣ କହିପାରିବେ।
ଆକୁ
ବଟ୍ ଭିଉର୍ସ ମାନେ ଦେଖୁଥିବେ ମେଗା ଅଡିସନରେ ରୂପାଙ୍କର କଷ୍ଟ୍ୟୁମ୍
ଓକେ,
ଯେମିତି ଥିଲା, ଏବେ କଲର ବଦଳିଛି କିନ୍ତୁ କଷ୍ଟ୍ୟୁମର ସେନ୍ସ ବଦଳିନି, ରାଇଟ୍? ହଁ ନା ନାହିଁ?
ରାଇଟ୍।
କ'ଣ ପାଇଁ?
ବଦଳିବ, ଧୀରେ ଧୀରେ ବଦଳିବ।
ୟେସ୍, ବଦଳିବ, ଧୀରେ ଧୀରେ ବଦଳିବ, କୁଆଡ଼ିକି ଯିବ ସେଇଟା ଆମେ ଦେଖିବୁ, ଟାଇମ୍ କହିବ, ରାଇଟ୍? ଓକେ ରୂପା, ଆଜି କ'ଣ ନୂଆ ଆମେ ଦେଖିବାକୁ ପାଇବୁ ରୂପାଙ୍କ ପାଖରୁ?
ବହୁତ ହି ଜଲ୍ଦି ନୂଆ ଆପଣ ଦେଖିବାକୁ ପାଇବେ, ଖାଲି ଟିକେ ସବର ରଖନ୍ତୁ।
ମାନେ ଆପଣଙ୍କ ପାଖରୁ ନା? ଇଏ ଯେମିତି କହିଲେଣି, ମାନେ ଯେମିତି ଷ୍ଟେଜକୁ ଆସିବା ପୂର୍ବରୁ ଆମର ଆଇଟମ୍ ଡାନ୍ସର ମାନେ କୁହନ୍ତିନି, यार भाई आप रेडी हो गए रहिए, आपके सामने और आपके खिदमत में आ रहे हैं कौन ना, ମିସ୍ ରୂପା ଚୌଧୁରୀ। ବଟ୍ ନାଇଁ, ନ୍ୟୁଜ୍ ରିଡର ମାନେ ଭାଇ ଡରିବାକୁ ତ ପଡ଼ିବ। All the very very best, thank you so much.
ପଡ଼ିବ, ପଡ଼ିବ। Thank you.
So same କ୍ୟାଟେଗୋରୀରେ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଲିପିକା ମଞ୍ଜରୀ ଦାସ। ହାଇ ଲିପିକା, ଷ୍ଟେଜକୁ ଆସିବା ପୂର୍ବରୁ କାହାକୁ କଲ୍ କରିକି ଆସିଥିଲେ ଲାଷ୍ଟ କଲ୍?
ହ୍ୟାଲୋ। ମୁଁ ପ୍ୟାରେଣ୍ଟସକୁ ହିଁ କଲ୍ କରି ଆସିଥିଲି।
ପ୍ୟାରେଣ୍ଟସ୍ କହିଲେ ମାମା ବାପାଙ୍କୁ ବୁଝାଏ, ମତେ ଜଣଙ୍କ ନାଁ କୁହନ୍ତୁ, ଜଣଙ୍କୁ ତ କଲ୍ କରିଥିଲେ, କ'ଣ କହିଲେ?
ମାମା ବାସ୍ ଏତିକି କହିଲେ କି ଭଲ କରିବୁ, ବେଷ୍ଟ ଦେବୁ। ଆଉ ମୁଁ ଯେତେବେଳେ କ୍ଲାସ୍ ଯାଏ, ମୁଁ କଲ୍ କରିକି ହିଁ ଯାଏ।
चलो एक फ्लाइंग पप्पी हो जाए आंटी के लिए। हाँ, ये हुई ना बात। चलो, माँ बेटी का प्यार, हमेशा खुश रहो यार।
Thank you.
चलो, thank you so much Lipika. So coming to next category, ଯୋଉଟା ହେଉଛି ରେଡିଓ ଜକି ବା ଆରଜେର କ୍ୟାଟେଗୋରୀ, ଆଣ୍ଡ ସେଠି ରହିବେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ, ସେମାନେ ହେଉଛନ୍ତି ଝିଲିକ କାଣ୍ଡି ଆଉ ତାଙ୍କ ସହିତ ଚିନ୍ମୟୀ ସାହୁ। ରାଇଟ୍, ଫର୍ଷ୍ଟ ଝିଲିକ କାଣ୍ଡି। ଝିଲିକ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ୟାର ମୁଁ ବହୁତ ଭଲ ଅଛି। ହାତ ଟିକେ ଓଜନିଆ ଲାଗୁଥିଲା, ଭାବିଲି ମାଇକ୍ରୋଫୋନଟା ଆପଣ ଧରିଦେଲେ ହାତ ଟିକେ ଖାଲି ହବ, ହେଲେ ଆପଣଙ୍କ ହାତ ତ ଖାଲି ନାହିଁ, ଆପଣ ମୋ କଥା ଭାବିବେ କୁଆଡ଼ୁ
ନାଇଁ, ମୁଁ ଧରିପାରିବି, କିଛି ନାହିଁ, ଆପଣ ଦେଲେ ନିଶ୍ଚିନ୍ତ ଧରିବି।
ନା। ଆପଣ ଗୋଟେ ହାତରେ କାଗଜ ଧରିଛନ୍ତି, ମାନେ ଟପିକର ଭାର, ସେପଟେ ମୋବାଇଲ ଧର। ଏ ମୋବାଇଲ ହାତରେ ନେଇକି ଆସୁଛନ୍ତି, ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କିଏ ଫୋନ କରିବ ଗୋ?
ସେମିତି ତ କେହି ଖାସ୍ ନାହାନ୍ତି, ଫିର୍ ବି ଏମିତି ଧରିଥିଲି ତ ଚାଲି ଆସିଲି।
ଖାସ୍ ଥିଲେ ଖାଲି ମୋବାଇଲ ଧରିବେ। ଏ दाल में कुछ काला तो है। ଏ ଝିଲିକ ମ୍ୟାଡାମ ଲାଜ କଲେଣି।
ନାଇଁ, ସେମିତି କିଛି ବି ନାହାନ୍ତି।
ଆଚ୍ଛା ଶୁଣନ୍ତୁ, ଝିଲିକ ଦିଦି ମାନେ ଆମର ଯେ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟ, ସେ ବହୁତ ରୋମାଣ୍ଟିକ, ଆପଣ ଜାଣିଛନ୍ତି ଏଇଟା?
ଆପଣ ତାଙ୍କ ନାଁ ନେଇଛନ୍ତି ମାନେ ଆପଣ ଲୁଚେଇଲେ ବି ଆମେ ଜାଣିପାରିବୁ। ଦେଖି ହସିଲେ, ରୁହନ୍ତୁ, ଯଦି ଆପଣ ଏବେ ହସିବେନି ତାହେଲେ ଆମେ ଜାଣିବୁ ଆପଣଙ୍କର କେହି ନାହାନ୍ତି। ଯଦି ଆପଣ ହସିଲେ ତାହେଲେ ଫସିଲେ। ଏଇ ହସିଲେ ଆଉ ହସିଲେ ଆଉ ଗଲା, ହସିଲେ ମାନେ ଫସିଲେ। ଏବେ ବସିକି ୱାର୍ମ ଅପ୍ ହେଇଯାଆନ୍ତୁ ପ୍ଲିଜ୍। Thank you. ଗୋଟେ ଜୋରଦାର କରତାଳି ହେବା ଦରକାର ତାଙ୍କ ପାଇଁ। Thank you. ତ ତାଙ୍କ ପରେ ରେଡ଼ିଓ ଜକି ବା ଆରଜେର କ୍ୟାଟେଗୋରୀରେ ଇନଭାଇଟ୍ କରିବି ଚିନ୍ମୟୀ ସାହୁଙ୍କୁ। ହାଇ ଚିନ୍ମୟୀ।
ହ୍ୟାଲୋ।
ମତେ ବି ଲାଗୁଛି ଚିନ୍ମୟୀ ସ୍କୁଲରେ ପଢୁଛନ୍ତି। କାଲି ଆମ ସାର୍ ମାନଙ୍କୁ ଲାଗୁଥିଲା, ଆଜି ମତେ ବି ଲାଗୁଛି। ଚିନ୍ମୟୀ, ମତେ ଗୋଟେ କଥା କହିଲେ,
ମୋତେ ବି ଲାଗୁଛି କି ମୁଁ ଆଜି ସ୍କୁଲର ଫଙ୍କସନ୍କୁ ଆସିଛି।
ସ୍କୁଲର ଫଙ୍କସନ୍? ତାହେଲେ ଗୋଟେ କାମ କରନ୍ତୁ, ଆପଣ ଛିଡ଼ା ହୁଅନ୍ତୁ, ଆମେ ଚିନ୍ମୟୀଙ୍କ ପାଇଁ ଦେବା ଗୋଟେ ଜୋରଦାର ତାଳି। କି ନାଚ ସେ ନାଚିଲେ!
ମୁଁ ତ ଡ୍ୟାନ୍ସ କରିନି।
ଏକ ସରି, କଥା କହିବେ, ଡାନ୍ସ କରୁନାହାନ୍ତି ନା। ଓକେ ଚିନ୍ମୟୀ, କୁହନ୍ତୁ ଆପଣଙ୍କର ଗୋଟେ ବେଷ୍ଟ ମେମୋରି ଆପଣଙ୍କ ଲାଇଫର କ'ଣ କିଛି କହିବେ? ଏସବୁ କଥା କହି ମୁଁ ଆପଣଙ୍କୁ ହସୁଛି କାହିଁକିନା ଯିବା ପୂର୍ବରୁ ଟିକେ ଟିକେ ଭଲସେ ଚିଲ୍ ହେଇକି ଆପଣମାନେ ଯିବେ। ବେଷ୍ଟ ମେମୋରି କିଛି ନାହିଁ ଲାଇଫର?
ଅଛି ବହୁତ ସାରା, ସଡନ୍ ମନେ ପଡ଼ୁନି।
ଗୋଟେ କୁହନ୍ତୁ।
ହଁ, ଛୋଟବେଳେ ଯେତେବେଳେ ମୁଁ ଲୁଚକାଳି ଖେଳ ହୁଏ ନା, ମୋର ବହୁତ ସାରା ଭାଇ ଭଉଣୀ ଅଛନ୍ତି, ତ ମୋତେ ଯେତେବେଳେ ଚୋର କରାଯାଏ ମୁଁ ସେମାନଙ୍କୁ ଖୋଜିବାର ମୋତେ ଅଛି।
ବହୁତ ସାରା ଭାଇ ଭଉଣୀ ମାନେ କେତେ ଜଣ? 30-40 ଜଣ?
20 ଜଣ ଖଣ୍ଡେ ହେବେ।
ହେ ଭାଇ, ଆଙ୍କୁ ଯିଏ ବାହା ହବ ସିଏ ମଲା 4-5ରୁ ଗଲା।
ସମସ୍ତେ ଯେତେବେଳେ ଆମ ଘରକୁ ସେ ଆସିବ ନମସ୍କାର କରି କରି ଥକିଯିବ।
ସୋ ତାହେଲେ ଭାବୁଛି ସେମାନେ ମୁଣ୍ଡିଆ ମାରିବାରେ ତାଙ୍କ ଅଣ୍ଟା ଭିଡ଼ି ଦରଜ ହେଇଯିବ।
ଆଜ୍ଞା।
ସୋ ଆମ ଏପିସୋଡ ଭିତରେ ବି ଅଛନ୍ତି ଡକ୍ଟର ସ୍ମିତା। ସୋ ସ୍ମିତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ଆପଣ ନମ୍ବର ରଖିଥିବେ।
ଆଜ୍ଞା, ହଁ।
ଓକେ, ଆପଣଙ୍କ ମାନେ କ'ଣ ଭାବି ସ୍ୱାମୀଙ୍କ ପାଇଁ, ରାଇଟ୍? ଚାଲନ୍ତୁ, all the best, thank you. ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ହସ ଦେଖିଲେ ଆମେ ଯେତିକି ଖୁସି ହଉଛୁ, ସେମାନଙ୍କ ମନରେ ଟେନସନ ଆଜ୍ଞା ସେତିକି ମାତ୍ରାରେ ବଢି ବଢି ଚାଲିଛି। ସୋ ନେକ୍ସଟ କ୍ୟାଟେଗୋରୀ ହେଉଛି ପ୍ରୋଗ୍ରାମ ଆଙ୍କର କ୍ୟାଟେଗୋରୀ ଆଣ୍ଡ ଏଇ କ୍ୟାଟେଗୋରୀର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ସୁଜାତା ମହାପାତ୍ର। ସୁଜାତା, ଆପଣଙ୍କୁ ଯିଏ ମ୍ୟାରେଜ କରିବ ସେ ବହୁତ ଲକି, କାହିଁକି ପଚାରୁନାହାନ୍ତି?
ଆଜ୍ଞା। କାହିଁକି?
ଆରେ ତାର କ୍ରିମ୍, ସ୍ନେହ, ପାଉଡର, ସାବୁନ, ତେଲ ସବୁ ଖର୍ଚ୍ଚ ବଞ୍ଚିଯିବ। ଆରେ ଆପଣ ତ ଏମିତି ଗୋରା ଆଉ, ଠିକ ନା ଭୁଲ?
ମେ ବି।
ଇଏ ସିଏ ବର୍ତ୍ତମାନ ଆସମାନରେ ଉଡୁଛନ୍ତି, ବଟ୍ ଆସମାନ ଟିକେ ତଳକୁ ଆସିବା ପାଇଁ ପଡ଼ିବ। ସାନୁ ସାର୍, ଅନୁଦି ଆଣ୍ଡ ବିଭୂତି ସାର୍ ଆପଣଙ୍କୁ ଦେଖୁଛନ୍ତି।
ନିଶ୍ଚିତ। ଆଜ୍ଞା।
ହଁ, ଟେନସନ୍ ଅଛନ୍ତି କି?
ଟେନସନ୍ ଅଛି, ନର୍ଭସ୍ ବି ଅଛି, ବଟ୍ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ବେଶ ଦେବେ, ବଟ୍ ଦେଲା ପରେ ଆମେ ରିଟର୍ନ କରିବୁନି, ଭାବିକି ଥାନ୍ତୁ।
ନିଶ୍ଚିତ ରୂପେ। That's okay.
Right, all the best, thank you so much. Thank you, thank you, thank you.
Thank you so much.
And ଏଇ ଏପିସୋଡର ସିଏ ହେଉଛନ୍ତି କୃଷ୍ଣ କହ୍ନୈୟା। ସେଥିପାଇଁ ତ ଏତେ ସାରା ଗର୍ଲସ ମାନଙ୍କ ଭିତରେ ସିଏ ହେଉଛନ୍ତି ଜଣେ, ନା ତାଙ୍କର ବିଶ୍ୱକ୍ସେନ ଦାସ। ବିଶ୍ୱକ୍ସେନ, ମୁଁ ଆପଣଙ୍କ ବିଷୟରେ ଗୋଟେ ସିକ୍ରେଟ କଥା ଜାଣିଛି।
ଆଜ୍ଞା।
ଆଙ୍କୁ ସାଙ୍ଗଠୁ ନେଇ ପଡ଼ିଶା ଲୋକ ସମସ୍ତେ ଡାକନ୍ତି ବିଶିକେଶନ। ବାବୁରେ ବିଶିକେଶନ,
ସେଇ କେହି ଉଚ୍ଚାରଣ କରିପାରନ୍ତିନି ବିଶ୍ୱକ୍ସେନ, ସେଥିପାଇଁ ବିଶିକେଶନ, ବିଶ୍ୱକେଶନ, ସେଥିପାଇଁ ସେମିତି ଡାକନ୍ତି।
what do you mean by Vishwaksen?
Vishwaksen ହେଉଛି ପ୍ରଭୁ ବିଷ୍ଣୁଙ୍କର ଗୋଟେ ନାଁ। ବିଷ୍ଣୁ ସହସ୍ର ନାମରେ ସେଇଟା ଗୋଟେ ନାମ ଅଛି, ଆଉ ଓଡ଼ିଆ ଭାଗବତରେ ବି ଅଛି।
ଭାଇ ବିଷ୍ଣୁ ହୁଅନ୍ତୁ, କିନ୍ତୁ ଦୟାକରି ଆଜି ଏପିସୋଡରେ କୃଷ୍ଣ ହେବାକୁ ବିଲକୁଲ ଚେଷ୍ଟା କରିବେ, ନହେଲେ ବୁହେ ଖୋବା ଖାଇବେ ଆପଣ। ଚାଲନ୍ତୁ, ହସୁଥାନ୍ତୁ, ଏମିତି ଖୁସି ଥାନ୍ତୁ, ଏପିସୋଡରେ ଭଲ ପରଫର୍ମ କରନ୍ତୁ। All the best, thank you. ଆପଣ ସମସ୍ତଙ୍କୁ ଦେଖିଲେ ମୋତେ ଲାଗୁଛି ଯେ ଆପଣମାନେ ଟେନସନ୍ ଅଛନ୍ତି, ବଟ୍ ଆପଣଙ୍କ ଟେନସନ୍ ଦେଖିଲେ ମୁଁ ବହୁତ ଖୁସି ଅଛି। ସୋ ଜଜେସ୍ ମାନଙ୍କର ଗୁଡ୍ ୱିଶେସ୍, ଦର୍ଶକମାନଙ୍କର ଭଲ ପାଇବା, ତା ସହିତ ଆପଣଙ୍କ ସହିତ ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କର ଭଲ ପାଇବା ଭିତରେ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଆଜିର ଏଇ କ୍ୱାର୍ଟର ଫାଇନାଲ ଏପିସୋଡ ନମ୍ବର 5 ର first contestant, and she is Sujata Mohapatra. ସୁଜାତାଙ୍କ ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ।
ନମସ୍କାର ଜଜେସ୍, ମୋ ନାଁ ସୁଜାତା ମହାପାତ୍ର। ମୁଁ ପ୍ରୋଗ୍ରାମ ଆଙ୍କର ବିଭାଗରେ ଅଛି ଆଉ ମୋର ଟପିକ୍ ରହିଛି ମାଣବସା ଗୁରୁବାର। ତ ମୁଁ ମାଣବସା ଗୁରୁବାର ଉପଲକ୍ଷେ ଏକ ସ୍ୱତନ୍ତ୍ର ଉପସ୍ଥାପନା ପ୍ରସ୍ତୁତ କରୁଛି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣର ଏହି ପଦଟି ଆଜି ଘରେ ଘରେ ଶୁଭୁଛି। ଗୋବର ପାଣିରେ ଲିପା ହୋଇ ଘର ଦୁଆର ମହକି ଉଠୁଛି, ଆଉ ତା ସହିତ ଚାରିଆଡ଼େ ଅଙ୍କା ହୋଇଛି ସୁନ୍ଦର ଝୋଟିଚିତା ଆଉ ପ୍ରସ୍ତୁତ ହୋଇଛି ବିଭିନ୍ନ ଭୋଗ ସାମଗ୍ରୀ। କାରଣ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ଅଥବା ମାଣବସା ଗୁରୁବାର। ତେବେ ଏହି ମାଣବସା ଗୁରୁବାର ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଜାତା। ମାସ ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର ମାସର ପ୍ରତି ଗୁରୁବାର ଏହି ମାଣବସା ବା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ନିଚ୍ଛକ ପ୍ରତିଛବି ମାଣବସା ଗୁରୁବାର ସାମାଜିକ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ପୌରାଣିକ ତଥ୍ୟ ଅନୁସାରେ ପ୍ରାଚୀନ କାଳରେ ନୀଚ ଜାତିର ଲୋକମାନଙ୍କୁ ପୂଜାପାଠ ନିମନ୍ତେ ଅନୁମତି ନଥିଲା। ମାତ୍ର ଶ୍ରୀୟା ନାମକ ଜଣେ ଚଣ୍ଡାଳୁଣୀ ଅତି ଆଦର ସହକାରେ ଏହି ମାଣବସା ଗୁରୁବାର ପାଳନ କରୁଥିଲେ। ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ସ୍ୱୟଂ ମା ଲକ୍ଷ୍ମୀ ତାଙ୍କ ଗୃହରେ ପ୍ରବେଶ କରିଥିଲେ। ତେବେ ମା ଲକ୍ଷ୍ମୀଙ୍କର ଏହି କାର୍ଯ୍ୟକୁ ଅପବିତ୍ର ବୋଲି ଆଖ୍ୟା ଦିଆଯାଇ ତାଙ୍କୁ ଶ୍ରୀମନ୍ଦିରରୁ ତଡ଼ି ଦିଆଯାଇଥିଲା। ଏହାପରେ ଦୁଇ ଭାଇ ଦୀର୍ଘ 12 ବର୍ଷ ଧରି ଏଣେତେଣେ ହଟହଟା ହେବା ପରେ ଗୃହରେ ମା ଲକ୍ଷ୍ମୀଙ୍କର ମହତ୍ତ୍ୱ ବୁଝିପାରିଥିଲେ। ତେବେ ସେହି ଦିନଠାରୁ ପ୍ରତି ଓଡ଼ିଆ ଘରେ ଏହି ମାଣବସା ଗୁରୁବାର ପାଳନ କରାଯାଏ। ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି।
ଧନ୍ୟବାଦ,
Thank you sir.
ତୁମକୁ ସମୟ ଦିଆଗଲା।
ଆଜ୍ଞା।
ମୁଁ ଭାବୁଛି ଭଲ କହିଲ, କିନ୍ତୁ ଗୋଟେ ପ୍ରେଜେଣ୍ଟେସନର ଷ୍ଟାଇଲଟା ଆଉ ଟିକେ ଏନର୍ଜେଟିକ୍ ହେବା ଦରକାର।
ଆଜ୍ଞା।
ତୁମ ପାଖେ ସେ ଟ୍ୟାଲେଣ୍ଟଟା ଅଛି, କିନ୍ତୁ you have to, because ଏଇଟା ଗୋଟେ କମ୍ପିଟିସନ୍।
ଆଜ୍ଞା।
ତୁମଠୁ ଆହୁରି ବି ବହୁତ ଭଲ ଲୋକ କହିପାରୁଛନ୍ତି, କହିପାରିବେ।
ହୁଁ।
ସେଥିପାଇଁ ତୁମକୁ ସେଇ ଟାଇପ୍ର, ମାନେ ତୁମ ପାଖେ ଟ୍ୟାଲେଣ୍ଟ ଅଛି, କିନ୍ତୁ that doesn't mean you have, ମାନେ you have to do lot of hard work also.
ଆଜ୍ଞା।
ଆଉ କିନ୍ତୁ ବେଶୀ ଟିକେ ସିରିୟସ୍ ଲାଗୁଛି, ଟିକେ ମୋନୋଟନସ୍ ଲାଗୁଛି ତୁମର କହିବାର ଷ୍ଟାଇଲଟା।
ଓକେ ସାର୍।
ଅଡ଼ିଏନ୍ସକୁ ଧରିବା ପାଇଁ ତୁମ ଷ୍ଟାଇଲ୍ ଟିକେ ଚେଞ୍ଜ କରିବା ଦରକାର, ଯେଉଁ ବିଷୟରେ ବି କୁହ।
ଆଜ୍ଞା। ଓକେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିଲା ଯେ ତୁମେ ଗୋଟେ ପ୍ରକାର ମଡୁଲେସନରେ କହୁଛ, ସେ ଭିତରେ ଆମେ କିଛି ବଦଳେଇ ପାରିବା ମଧ୍ୟ।
ଓକେ।
ଛୋଟ ଛୋଟ ଜିନିଷ ଧ୍ୟାନ ଦେବା। କେତେ ଗୁଡ଼ିଏ ଉଚ୍ଚାରଣରେ ଟିକେ ସମସ୍ୟା ରହୁଥିଲା। ଆମେ ଅପବିତ୍ର ଯେମିତି କହିଲ ତମେ, ଆମେ ଅପବିତ୍ର ନ କହି ଅପବିତ୍ର କହିବା, ଅ ଲମ୍ବେଇବା ନାହିଁ, ଠିକ୍ ଅଛି।
ଆଜ୍ଞା। ଅପବିତ୍ର। Okay sir.
ବଟ୍ ତୁମ ପ୍ରସ୍ତୁତି ଭଲ ଥିଲା, ତୁମେ ଆହୁରି ଭଲ କରିପାରିଥାନ୍ତ, ତୁମ ଭିତରେ ଟ୍ୟାଲେଣ୍ଟ ଅଛି।
Okay sir. Thank you sir.
ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱକ୍ସେନ ଦାସ, ମୁଁ ପ୍ରୋଗ୍ରାମ ଆଙ୍କର ପାଇଁ ପାର୍ଟିସିପେଟ୍ କରୁଛି।
ହଁ, ଷ୍ଟାର୍ଟ କର।
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବିଶ୍ୱକ୍ସେନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଜଗନ୍ନାଥ ଅଟୋମୋବାଇଲ୍ସ ଆଣ୍ଡ ଏହାର ଗୋଟେ ଶୋକୁ, ଅଟୋମୋବାଇଲ୍ ଶୋ, ଯାହାର ନାଁ ହେଉଛି ସେଲ୍ ଅଫ୍ the evening. ତେବେ ଆପଣ ସମସ୍ତେ ତ ଜାଣିଥିବେ ଯେ ପେଟ୍ରୋଲ ଦର ଧୀରେ ଧୀରେ ବଢ଼ିବାକୁ ଲାଗିଛି ନା କ'ଣ କହୁଛନ୍ତି? ସମସ୍ତଙ୍କର ତ ଚିନ୍ତା ବି ବଢ଼ିଯିବଣି। ପେଟ୍ରୋଲର ଦର ଯେଉଁ ବଢ଼ିଛି ତା ପାଇଁ ସମସ୍ତଙ୍କର ଚିନ୍ତା ଧୀରେ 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 ଆକାଶ ଛୁଆଁ ହେବାକୁ ଲାଗିଛି, ଠିକ୍ ପେଟ୍ରୋଲର ଦର ପରି। ସେଥିପାଇଁ ଆମେ ସମସ୍ତେ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛୁ ଗୋଟେ super duper powerful efficient electric scooter, ଯାହାର ନାଁ ହେଉଛି, you can guess, ଯାହାର ନାଁ ହେଉଛି ଟେସ୍ଲା ହାଇପରବୋଲିକ୍ 308। ଆଜ୍ଞା ହଁ, ଯାହାର ନାଁ ଟେସ୍ଲା ହାଇପରବୋଲିକ୍ 308। ବହୁତ ସାରା ଭଲ ଭଲ ଫିଚର୍ସ ଏଥିରେ ଅଛି, ଯେମିତିକି speed, range, battery capacity, torque capacity, etcetera etcetera, and design is marvellous.
Vishwakesan, Vishwakesan, ଭଲ କହୁଛ, ଭଲ ଷ୍ଟାଇଲ୍ ତୁମର ଅଛି, କିନ୍ତୁ ଲାଗୁଛି ଯେମିତି ବାଲିଯାତ୍ରାରେ ଯେମିତି ଷ୍ଟଲ୍ ଥାଏ, ସେଇଠି ଯେଉଁ ଲୋକମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି ସେଇଭଳିଆ।
Sir, topic ଥିଲା
ତ ଟପିକ୍ଟା ପ୍ରୋଗ୍ରାମ୍, ମାନେ ଟେଲିଭିଜନ ପ୍ରୋଗ୍ରାମରେ ତୁମେ anchoring କରିବା ଉଚିତ।
sir automobile show topic. So automobile ଗୋଟେ ଗାଡ଼ି ଲଞ୍ଚ ହେଉଛି ଆଣ୍ଡ ତାକୁ ଆଡ଼ଭର୍ଟାଇଜ୍ କରିବାର ଅଛି। So I think this is the best way I can represent, କାହିଁକିନା ମୋତେ ଲାଗିଲା କି ସାର୍ ଯଦି ଆଉ କିଛି ଯେମିତିକି ମାଣବସା ଗୁରୁବାର କି ହେଇଥିଲେ ଟିକେ ସାଂସ୍କୃତିକ ଉପାୟରେ କହିପାରିଥାନ୍ତି, ହେଲେ ଅଟୋମୋବାଇଲ୍ ଶୋ ସାର୍ ଟପିକ୍ ଏମିତି ଅଛି ଯେ ମୋତେ ଏମିତି କହିବାକୁ ପଡ଼ିଲା।
ହଁ, ଅଟୋମୋବାଇଲ୍ ଶୋ ତୁମେ ଦେଖ, ଅଟୋ ଶୋ ଯେଉଁ ଦେଖାଏ କେତେ
ଆଜ୍ଞା ସାର୍, ଟପିକ୍ ଏଇଟା। ନାଇଁ ସାର୍, ଟପିକ୍ ପଡ଼ିଲା ପରେ ମୁଁ ଦେଖିଲି ୟୁଟ୍ୟୁବରେ।
ଆଗରୁ କେବେ ଦେଖିନା? କିନ୍ତୁ ଯେଉଁ ବାଇକ୍ ଆଉ କାର୍ ଶୋ ଯେଉଁ ଥାଏ।
ନାଇଁ ସାର୍, ଆଗରୁ ସାର୍ ମୋତେ ବାଇକ୍ କାର୍ର ଇଣ୍ଟରେଷ୍ଟ ଟିକେ ନାହିଁ, କମ୍ ଅଛି ସାର୍, ସେଥିପାଇଁ ସାର୍।
କ'ଣ ଚଲାଅ? ଚଲାଅ କ'ଣ ତୁମେ?
ନାଇଁ ସାର୍, ମୁଁ ସାଇକେଲ ହିଁ ଚଲାଏ ଆଉ ଚାଲେ। ମୋତେ ସାର୍ ସିରିୟସଲି ବାଇକ୍ କାର୍ର ଏତେ ଇଣ୍ଟରେଷ୍ଟ।
ଭଲ, you are eco friendly.
ଆଜ୍ଞା।
କିନ୍ତୁ ବାଇକ୍ ଆଉ କାର୍ ଶୋ ଦେଖ, ବହୁତ ବଢ଼ିଆ ଭାବରେ ସେମାନେ ତାକୁ ପ୍ରେଜେଣ୍ଟ କରନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍,
ଆଉ ତାର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବି ପୁରା ଅଲଗା ପ୍ରକାର। ସେମାନେ ଗାଡ଼ି ଚଲାନ୍ତି, ଦେଖାନ୍ତି ନୂଆ ଗାଡ଼ି। So every presentation has a different style. ସେଥିପାଇଁ ଠିକ୍ ଅଛି, ତୁମେ ଟ୍ରାଏ କଲ, କିନ୍ତୁ କଥା ହେଉଛି ତୁମେ ଯାହା ଦେଖିଛ ଶୁଣିଛ ସେଇଭଳିଆ କରିଲ।
ଆଜ୍ଞା ଆଜ୍ଞା ସାର୍,
ତୁମ ପାଖେ ଟ୍ୟାଲେଣ୍ଟ ଅଛି, only obviously you must have been little taken aback by this kind of ମାନେ ଯେଉଁ ପ୍ରକାର ତୁମକୁ ମିଳିଲା ଟପିକ୍।
thank you.
ବଟ୍ ଠିକ୍ ଅଛି, ତୁମେ ଟ୍ରାଏ କରିଛ, ଭଲ ବି କରିଛ।
ସୁନ୍ଦର ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଆଜ୍ ପ୍ରୋଗ୍ରାମ ଆଙ୍କର ତମେ ଯେମିତି ପ୍ରଫେସନାଲି କରନ୍ତି, ତମେ ସେମିତି କରିଛ, ଆଣ୍ଡ ଅଲ୍ the best. ଦେଖିବା ଆଗକୁ କ'ଣ ହେଉଛି।
ମୋତେ ଟିକେ ଲାଗିଲା ମାନେ ମିକ୍ସ ଅଫ୍ କାଇଣ୍ଡ, ଯେମିତିକି ଆର୍ଜେ, ଇଭେଣ୍ଟ ଆଙ୍କର, ଏଇଟା ମିକ୍ସ ଅପ୍ ହେଇଗଲା। ପ୍ରୋଗ୍ରାମ ଆଙ୍କରିଂ ଟିକେ କମ୍ ଥିଲା ମୋତେ ଲାଗିଲା। କିନ୍ତୁ ତମେ ଚେଷ୍ଟା କରିଥିଲ ଭଲ କରିବା ପାଇଁ। ଗୋଟେ ସମୟ ଥିଲା ମୁଁ ନ୍ୟୁଜ୍ 7ରେ ବାଇକ୍ ଆଉ କାର୍ ଶୋ ମଧ୍ୟ କରୁଥିଲି। ତ ସେଇଟା ଗୋଟେ ଘଣ୍ଟାର ଏପିସୋଡ଼ ଥିଲା। ମୋର ଅଭିଜ୍ଞତା ଅଛି, କିନ୍ତୁ ପ୍ରୋଗ୍ରାମ ଆଙ୍କର ହିସାବରେ ତୁମେ ଚେଷ୍ଟା କରିଛ କରିବା ପାଇଁ, କିନ୍ତୁ ଟିକେ କେଉଁଠି ନା କେଉଁଠି ରହିଗଲା, କମ୍ ରହିଗଲା, ଯେଉଁଟାକି ଆମେ ଚାହୁଁଥିଲୁ ତୁମେ ଆଉ ଟିକେ ଭଲ କରିବ। ଠିକ୍ ଅଛି, ଦେଖିବା, ଅପେକ୍ଷା କରିବା ଯେ ପ୍ରକୃତରେ କ'ଣ ହେଉଛି।
ମୁଁ ଝିଲିକ, ରେଡ଼ିଓ ଜକି ପାଇଁ ପ୍ରିପେୟାର ହେଇଛି।
ଠିକ୍ ଅଛି, ଷ୍ଟାର୍ଟ କର।
ପ୍ରେମ ତାକୁ କରନ୍ତୁ ଯିଏ ଆପଣଙ୍କୁ ଭଲ ପାଏ। ସମୟ ତାକୁ ଦିଅନ୍ତୁ ଯିଏ ଆପଣଙ୍କର ଗୋଟେ ଛୋଟ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ବସି ଅପେକ୍ଷା କରିଥାଏ। ତା ପାଇଁ ଆଖିରୁ ଲୁହ ଝରାନ୍ତୁ ଯିଏ ଆପଣଙ୍କ ପାଇଁ ସବୁବେଳେ ଚିନ୍ତିତ ଥାଏ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ହୃଦୟରେ ସାଥୀ ଝିଲିକ। ବର୍ତ୍ତମାନ ମୁଁ ଆସି ଷ୍ଟୁଡ଼ିଓରେ ପହଞ୍ଚି ସାରିଛି। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ସାଥୀ, ଆମେ ସବୁବେଳେ କିଛି ନା କିଛି ଟପିକ୍ ଉପରେ କଥା ହେଇଥାନ୍ତି। ତ ଆଜି ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା, ଯାହାର ନାଁ ହେଉଛି ଫେସବୁକ୍ ଲଭ୍। ପ୍ରେମ ଗୋଟେ ଏମିତି ଶବ୍ଦ ଯାହାକୁ ଶୁଣିବା ମାତ୍ରେ ଆମ ହୃଦୟ ଭିତରେ ଏକ ଚାଞ୍ଚଲ୍ୟତା ସୃଷ୍ଟି ହୋଇଥାଏ। ପ୍ରେମ ତ ସମସ୍ତେ କରିଥାନ୍ତି, ପ୍ରେମ ବିନା ଜୀବନର କୌଣସି ଅସ୍ତିତ୍ୱ ନଥାଏ। ପ୍ରେମ ଆଜି
ହଁ, କୁହ।
ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ, ଚିରସତ୍ୟ, ଅଜର, ଅମର, ଅକ୍ଷୟ, ଯାହା କେବେ ବି କ୍ଷୟ ହୋଇନଥାଏ। ପ୍ରେମ କାଲି ଥିଲା, ଆଜି ଅଛି, ଆଉ ଆଗକୁ ମଧ୍ୟ ରହିବ।
Thank you Jhilik. ତୁମର ଭଏସ୍ଟା ବହୁତ ଭଲ, ରେଡ଼ିଓ ପାଇଁ ଭଏସ୍ଟା ଇନଫ୍ୟାକ୍ଟ ବହୁତ ଭଲ, କିନ୍ତୁ ଟିକେ ସ୍କ୍ରିପ୍ଟ ଯେଉଁ ନିଜର କରିଛ ଆଉ ଟିକେ ବେଟର୍ ହେଇପାରିଥାନ୍ତା, କାହିଁକିନା it is a very general topic. ପ୍ରେମ ଉପରେ ବହୁତ ଲେଟ୍ ନାଇଟ୍ ଶୋ ହୁଏ ରେଡ଼ିଓରେ, ଆଉ ମୁଁ ଶୁଣିଛି ବହୁତ ରେଡ଼ିଓ ଜକି ବହୁତ ଭଲ ଭାବରେ ସେଇଟା କରନ୍ତି। ନେକ୍ସଟ ଟାଇମ୍ ଶୁଣିବ। ତୁମ ପାଖେ ଟ୍ୟାଲେଣ୍ଟ ଅଛି, but you have to work on your presentation.
ଚେଷ୍ଟା କରିଛ, ଭଲ ଚେଷ୍ଟା କରିଥିଲ। ତ ଦେଖିବା କ'ଣ ହେଉଛି, ଆମେ ଅପେକ୍ଷା କରିବା ପ୍ରକୃତରେ ତମେ ପରବର୍ତ୍ତୀ ପର୍ଯ୍ୟାୟ ଯିବା ପାଇଁ ସୁଯୋଗ ପାଉଛ ନା ନାହିଁ, ସେ ସମୟକୁ ଅପେକ୍ଷା କରିବା।
ଗୁଡ୍ ଇଭିନିଂ ଓଡ଼ିଶା, ଶୁଣୁଛନ୍ତି ଆପଣମାନେ ଆମ ରେଡ଼ିଓ ଆପଣଙ୍କର ପ୍ରିୟ ଚୁଲବୁଲି ଆର୍ଜେ ଚକୋଲେଟ୍ ସାଥିରେ। ସାଥୀ, ଆପଣଙ୍କୁ ଖାଇବାକୁ ଭଲ ଲାଗେ ଗରମ ଗରମ ହାଲୁଆ। ଆଉ ଆଜି ଆମେ କଥା ହେବା ଫ୍ୟାସନର ଜଲୱା ବିଷୟରେ। ଫ୍ୟାସନ୍ ହେଉଛି ଏକ ଉପାୟ ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଅଧିକ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଇଥାଏ। ଫ୍ୟାସନ୍ ଆପଣ ଯେଉଁ ପୋଷାକ ପିନ୍ଧୁଛନ୍ତି, ଆପଣ ଯେଉଁ ଗହଣା ବ୍ୟବହାର କରୁଛନ୍ତି, କିମ୍ବା ଆପଣଙ୍କ ମେକଅପ୍ ହେଉ, ଆପଣଙ୍କ ହେୟାର ଷ୍ଟାଇଲ୍ ହେଉ, ସେ ଯାହା ବି ହେଉନା କାହିଁକି, ଫ୍ୟାସନ୍ କାହା ପାଇଁ ପ୍ୟାସନ୍ ତ କାହା ପାଇଁ ପ୍ରଫେସନ୍। ଫ୍ୟାସନ୍ର କଥା ଆସିଲେ ଦୁଇ ଜଣ ବଲିଉଡ଼ ସେଲିବ୍ରିଟିଙ୍କ ନାଁ ଆସେ। ଜଣେ ହେଲେ ରଣବୀର ସିଂ ଆଉ ଜଣେ ହେଲେ ଉର୍ଫି ଜାଭେଦ। ଏ ଦୁଇ ଜଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଅଛନ୍ତି, ଯାହାଙ୍କୁ ବହୁତ ଲୋକ ଫଲୋ କରନ୍ତି। ତ ଏ ବିଷୟରେ ଆଗକୁ ବହୁତ କିଛି କଥା ହେବା। ବର୍ତ୍ତମାନ ସମୟ ଗୋଟେ ସୁନ୍ଦର ଗୀତର। ଶୁଣୁଥାନ୍ତୁ ଆମ ରେଡ଼ିଓ ଆପଣଙ୍କର ପ୍ରିୟ ଚୁଲବୁଲି ଆର୍ଜେ ଚକୋଲେଟ୍ ସାଥିରେ।
କ'ଣ ବିଷୟ ଥିଲା ତୁମର ଟପିକ୍?
ଫ୍ୟାସନର ଜଲୱା।
ଫ୍ୟାସନର ଜଲବା। ମୁଁ କହିବାକୁ ଚାହିଁବି ଯେ ତୁମେ ଯେତେବେଳେ ଭଲ ଚୁଲବୁଲି ଭାବରେ ତୁମେ କହୁଛ, ଭଲ ଷ୍ଟାଇଲ୍ ଅଛି, କିନ୍ତୁ ଇଂଲିଶର ଯେଉଁ ୱାର୍ଡ଼ ଗୁଡ଼ା ବି ୟୁଜ୍ କରୁଛ ଟିକେ ଦେଖି ଚାହିଁ କରିବ। You have to work on it. Fashion ନୁହେଁ, ଫ୍ୟାସନ୍। ହେଲା, ଆମର ଟିକେ ଓଡ଼ିଆ ଉଚ୍ଚାରଣର ଟିକେ ମାନେ ଫ ଫ ଭିତରେ ଭିତରେ ଯେତେବେଳେ ଇଂଲିଶ ଆମେ କହୁ, ସେଥିପାଇଁ ଇଂଲିଶଟା ବି ଠିକ୍ଠାକ୍ କହିବା ଦରକାର, because ଆର୍ଜେଟା ଗୋଟେ ଯେଉଁ ଆର୍ଜେ ଥାଆନ୍ତି ସେମାନେ ଗୋଟେ କସ୍ମୋପଲିଟାନ୍ କାଇଣ୍ଡ ଅଫ୍ ଅଡ଼ିଏନ୍ସ ଥାଆନ୍ତି, ବିଭିନ୍ନ ତାଙ୍କର ମାତୃଭାଷା ଅଲଗା ଥାଏ। ସୋ it's important ଯେ ତୁମର ଇଂଲିଶ ଉଚ୍ଚାରଣ ଆଉ ଓଡ଼ିଆ ଉଚ୍ଚାରଣ ବି ଭଲ ହେବା ଦରକାର। ବଟ୍ ତମ ଷ୍ଟାଇଲଟା ବହୁତ ଭଲ ଅଛି, ଚୁଲବୁଲି ଅଛି। Let's see whether you'll go to the next level.
ଚୁଲବୁଲି ଅଛି, ଷ୍ଟାଇଲ୍ ଅଛି, ତମେ ମୋତେ ଭଲ ଚେଷ୍ଟା କରିଛ କହିବା ପାଇଁ, ଆଉ ଟିକେ ଭଲ କରିପାରିଥାନ୍ତ। ଠିକ୍ ଅଛି।
Thank you sir.
Thank you Chinmayi. So ଚିନ୍ମୟୀଙ୍କ ପରେ ଡାକିବି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, କିନ୍ତୁ ଏତେ କଣ୍ଟେଷ୍ଟାଣ୍ଟକୁ ଦେଖି ସାରିବା ପରେ ଭାବୁଛି ବାହାରେ ଆହୁରି ଭିଡ଼ ବଢ଼ି ସାରିଛି। ମୋ ବଡ଼ ଭାଇ ଅଭିଷେକ ଅଛନ୍ତି। ଅଭିଷେକକୁ ଆପଣମାନେ ଯେବେ ଯେବେ ଦେଖିଛନ୍ତି, ସେ ଅନେକ କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ ଥାଆନ୍ତି, କିଛି କ୍ରିଏଟିଭ କ୍ୱେଶ୍ଚନ୍ ପଚାରନ୍ତି ଆଉ ତା ଭିତରେ ସେମାନେ ଅଭିଷେକ ଭାଇଙ୍କୁ ବହୁତ ଟେନସନ୍ ଦିଅନ୍ତି। ସିଏ ଟେନସନ୍ ଝେଲନ୍ତୁ। ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଫେରିକି ସିଧା ନେଇଯିବା ଗୋଟେ short commercial break on your favourite show Suno Sunao, India's first short audio presents Anchor Ki Khoj Season 2, powered by Lalchand Jewelers.
ଆଉ ମାଲିକ, ଆ ନା କ'ଣ?
ଭୋଜରାଜ ସାମଲ।
ଆ ଭୋଜନ ନା, ଆ କ'ଣ କରିବ?
ମୁଁ ଗୋଟେ ଏବେ ଗୀତ ଗାଇକି ଶୁଣେଇବି, ବହୁତ ରୋମାଣ୍ଟିକ୍ ଗୀତ ଗୋଟେ।
ଆ ରୋମାଣ୍ଟିକ ଗୀତ ଗାଇବେ, ଆ ରୋମ ଟାଙ୍କୁରି ଉଠିବ। କ'ଣ କହିଲେ ଶୁଣିବା? ଆ ହଉ ଶୁଣିବା।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
ଆ ରାଜେଶ ନା, ଆ କ'ଣ କରିବ?
କ'ଣ କହିବା, ଏ ଜୀବନ ତ ଗୋଟେ ନାଟକ। ସେ ନାଟକକୁ ନେଇକି ଗୋଟେ ଛୋଟିଆ ପଙ୍କ୍ତିଟିଏ କହିବି। ଆଉ ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କର କଳା ତିଳକ। ଏଇ ନାଟକ ସାରି ଦିନେ ଯିବି ଚାଲି, ମୁଁ ଯିବି ଚାଲି। କେ ଦଉ ବା ନ ଦଉ କିଛି ବାହାଦୁରୀ, କିଛି ଫୁଲହାର ଆଉ କରତାଳି। ଆଜ୍ଞା ହଁ, ଏ ଜୀବନଟା ଏକ ନାଟକ। ସେଇଥିପାଇଁ ତ କବି କହିଛନ୍ତି, ରହି ନାହିଁ କେହି ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
Welcome କରୁଛି ସୋନାଶ୍ରୀକୁ। ସେ ତାଙ୍କ ପାଖରେ ଆଙ୍କରିଂର ସ୍କିଲ୍ ତ ଆପଣଙ୍କୁ ଦେଖେଇଛନ୍ତି, ମାନେ ସେ ଉପସ୍ଥାପନା କରିପାରନ୍ତି ଆଉ ତା ସହିତ ଗୀତ ଗାଇପାରନ୍ତି ବୋଲି ବର୍ତ୍ତମାନ ସେ ପ୍ରମାଣିତ କରିବେ।
किया रे जो भी तूने कैसे किया रे, जिया को मेरे बांध ऐसे लिया रे, समझ के बिना समझ में सकूं, जुबानियाँ तेरी झूठी भी सच्ची लागे, तू मेरा कोई ना होके भी कुछ लागे। अपना बना ले पिया, अपना बना ले पिया, अपना बना ले मुझे, अपना बना ले पिया, अपना बना ले पिया, अपना बना ले पिया, अपना बना ले मुझे, अपना बना ले पिया।
ଏବେ ଡାକିବି ଆଜି ଏପିସୋଡର ଫିଫ୍ଥ ନମ୍ବର କଣ୍ଟେଷ୍ଟାଣ୍ଟକୁ। ଅନେକ ହୋପ୍ ଏକ୍ସପେକ୍ଟେସନ ସହିତ ସେ ଆମ ଶୋ ସହିତ ଯୋଡ଼ି ହେଇଛନ୍ତି। ସେ ଇନଭାଇଟ୍ କରିବି ଅନୁଦିଙ୍କର favourite contestant and she is Ankita Padhi.
ନମସ୍କାର ଜଜେସ୍, ମୁଁ ଅଙ୍କିତା ପାଢ଼ୀ। ମୋର କ୍ୟାଟେଗୋରୀ ହେଉଛି ନ୍ୟୁଜ୍ ଆଙ୍କର ଆଉ ମୋର ଟପିକ୍ ହେଉଛି ଓଡ଼ିଶାରେ ପୁଞ୍ଜିନିବେଶ।
ଚଲୋ ଷ୍ଟାର୍ଟ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତେବେ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେହି ମୁଖ୍ୟ ଖବରରୁ, ଯାହାକୁ ଶୁଣିବା ପରେ ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସାହିତ ହୋଇସାରିଛନ୍ତି, କାହିଁକି ନା ପୁଞ୍ଜିନିବେଶ କ୍ଷେତ୍ରରେ ସର୍ବାଗ୍ରେ ରହିଛି ଓଡ଼ିଶା। ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶାକୁ 20 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି ଏବଂ କେବଳ ଏତକ ନୁହେଁ, ଦେଶର ବିଭିନ୍ନ ବଡ଼ ବଡ଼ ରାଜ୍ୟ ଯଥା ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ପରି ରାଜ୍ୟକୁ ପଛରେ ପକାଇ ଆଗରେ ରହିଛି ଓଡ଼ିଶା। ଯଦି ବିଗତ କିଛି ବର୍ଷର ଟ୍ରେଣ୍ଡକୁ ଲକ୍ଷ୍ୟ କରିବା, ତେବେ 2020 ମସିହାରେ ଓଡ଼ିଶା ଏହି ରାଲିରେ ଚତୁର୍ଥ ସ୍ଥାନରେ ଥିଲା ଏବଂ 2021 ମସିହାରେ ଦ୍ୱିତୀୟ ସ୍ଥାନରେ ଥିଲା। କିନ୍ତୁ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସମସ୍ତଙ୍କୁ ପଛରେ ପକାଇ ଆଗରେ ରହିଛି ଓଡ଼ିଶା ଏବଂ କେବଳ ଏତକ ନୁହେଁ, ଦେଶର ହାରକୁ ମଧ୍ୟ ପଛରେ ଛାଡ଼ିଛି। ଦେଶରେ ପୁଞ୍ଜିନିବେଶର ହାର 22% ରହିଥିବା ବେଳେ ଓଡ଼ିଶାରେ 42% ରହିଛି। ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଭିତ୍ତିଭୂମି ଉପସ୍ଥିତ ରହିଛି ବା ମହଜୁଦ ରହିଛି। ଓଡ଼ିଶାର ସୁପ୍ରଶସ୍ତ ଉପକୂଳ ରେଖା, ଓଡ଼ିଶାରେ ପ୍ରଚୁର ପରିମାଣରେ ଗଚ୍ଛିତ ରହିଛି ଖଣିଜ ସମ୍ପଦ ଏବଂ କେବଳ ଏତକ ନୁହେଁ, ଚାଷୋପଯୋଗୀ ସମତଳ ଭୂମି ଓଡ଼ିଶାକୁ ପୁଞ୍ଜିନିବେଶକମାନଙ୍କୁ ଆକୃଷ୍ଟ କରୁଛି। କେବଳ ଏତକ ନୁହେଁ, ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନବରତ ଚେଷ୍ଟାର ଏହା ସୁପରିଣାମ ବୋଲି ମଧ୍ୟ କୁହାଯାଇପାରିବ। ତେବେ ଏହାର ସଫଳ ରୂପାୟନ ରୂପେ ଦୁଇଟି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ରତିଷ୍ଠାନ ପ୍ରତିଷ୍ଠା କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ, ଯାହାର ସଫଳ ରୂପାୟନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
Thank you.
ଗତ କିଛି ଦିନ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଥିପାଇଁ ଜମି ଅଧିଗ୍ରହଣର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି।
Thank you Ankita.
Thank you ma'am.
ମୁଁ କ୍ଲାପ୍ କଲି ତମ ପାଇଁ।
Thank you ma'am.
ଟିକେ ତରତର ହେଇଗଲ, ଟିକେ ସ୍ପିଡ଼ ଅଧିକ ହେଇଗଲା କି?
ଆଜ୍ଞା sir, this was not the best, I would say.
Speed ଟିକେ ଅଧିକ ହେଇଗଲା ନା?
ଆଜ୍ଞା ସାର୍।
କାରଣ ମୁଁ ସେଇ ସମୟ ସେଇ କଥା କହିଛି ବାରମ୍ବାର ଯେ ଆମେ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମରେ ଆଙ୍କରିଂ କରୁଛେ, ବିଶେଷ କରି ନ୍ୟୁଜ୍ ଆଙ୍କରିଂ କଥା ଯେତେବେଳେ କହିବା, ତ ଆମେ ଯେତେବେଳେ ଲୋକଙ୍କୁ ତଥ୍ୟ ଦେଉଛେ ସେତେବେଳେ ସେ ତାଙ୍କୁ ଟିକେ ଶୁଣିବା ପାଇଁ ସମୟ ଦରକାର। ଠିକ୍ ଅଛି। ଆଉ ପିଚ୍ ଟିକେ ବି ଅଧିକ ଲାଗିଲା, ଟିକେ ହାଇ ପିଚ୍ ଲାଗିଲା ମୋତେ।
ୟେସ୍ ସାର୍, ମୋତେ ସେମ୍ ଲାଗିଲା।
ଉଚ୍ଚାରଣ ଆଉ ଟିକେ ଧ୍ୟାନ ଦେବା। ଉଚ୍ଚାରଣ ଯେମିତିକି ପୁଞ୍ଜି ନିବେଶ ଆମେ କହିବାନି, ପୁଞ୍ଜି ନିବେଶ କହିବା। ଠିକ୍ ଅଛି। ତାପରେ ଆଉ ଟିକେ ସ୍ଥାନରେ ଆଉ ଟିକେ ସ୍ପଷ୍ଟ କରିବା। ସ୍ଥାନରେ ଥର ଟିକେ ମୋତେ ଶୁଭିଲାନି କମ୍, ତ ଥ ମଝିରେ ଗୋଟେ
I think sir speed ପାଇଁ ହିଁ this.
ହଁ ସ୍ପିଡ଼। ତେଣୁ ସେଇ ସମସ୍ୟାଟା ହୁଏ ସ୍ପିଡ଼ରେ ଯେତେବେଳେ ଆମେ କହିବା, ଯଦି ଆମର ସେତିକି ଅଭ୍ୟାସ ନଥିବ, ଆମେ ସେତିକି ଅଭ୍ୟସ୍ତ ନଥିବା, ତ ଉଚ୍ଚାରଣରେ ସମସ୍ୟା ହେବ ଆଉ ଝୁଣ୍ଟିବାର ମଧ୍ୟ ମାନେ ଅଧିକାଂଶ ସମୟରେ ସମ୍ଭାବନା ଥାଏ। ବଟ୍ ତୁମର ଫ୍ଲୋ ଭଲ ଥିଲା, ତୁମର ପ୍ରସ୍ତୁତି ଥିଲା, ତଥ୍ୟ ମଧ୍ୟ ତୁମେ ରଖିଛ। ତ ଦେଖିବା କ'ଣ ହେଉଛି, ଅନ୍ୟ ଜଜେସ୍ ମାନେ କ'ଣ କହୁଛନ୍ତି।
ଅନୁ ତ ତୁମକୁ ଦେଖିକି ତାଳି ମାରି ସାରିଲେଣି ଆଉ ବିଭୂତି ଆପ୍ରିସିଏଟ୍ କରିଛନ୍ତି, ସେଥିପାଇଁ ମୋର ଆଉ କିଛି କହିବାର ନାହିଁ। You did a very good job and I'm sure you'll do better.
Thank you so much sir, I'll definitely do better.
Chalo, thank you Ankita.
ନମସ୍କାର, ଆଜିର ଏ ସ୍ପେଶାଲ ବୁଲେଟିନ୍କୁ ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମେ ଚାରିପଟରେ ଥିବା ଜଳ, ସ୍ଥଳ ଆଉ ବାୟୁମଣ୍ଡଳକୁ ନେଇ ଆମ ପରିବେଶ ଗଠିତ। କିନ୍ତୁ ଆଜିକା ଦିନରେ ମଣିଷ ସାଜୁଛି ଏହାର ବାଧା। କ'ଣ ପାଇଁ ଜାଣିଛନ୍ତି? କାରଣ ପରିବେଶ ନଷ୍ଟ ହେବାର ପଛର କାରଣ ହେଉଛି ମଣିଷ ଆଜ୍ଞା। ପ୍ଲାଷ୍ଟିକ୍ ବ୍ୟାନ୍ ଆପଣମାନେ ତ ଜାଣିଥିବେ, ସରକାର ନିଷେଧ କରିଥିଲେ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ, କିନ୍ତୁ ମଣିଷମାନେ ପ୍ଲାଷ୍ଟିକ୍ ଉପରେ ବହୁତ ଚର୍ଚ୍ଚା ଚଲେଇଛନ୍ତି। ମଣିଷମାନେ ପ୍ଲାଷ୍ଟିକ୍କୁ ନେଇ ପେପର ବ୍ୟାଗ୍ କରିବା ଦ୍ୱାରା ମଣିଷମାନେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି। ଆମେ ଜାଣିଛେ ପ୍ଲାଷ୍ଟିକ୍ ମାଟିରେ ମିଶିଯାଏ, ସରି, ଆମେ ଜାଣିଛେ ପ୍ଲାଷ୍ଟିକ୍ କେବେ ମାଟିରେ ମିଶେ ନାହିଁ, କିନ୍ତୁ
Thank you Rupa.
Thank you sir.
You are very presentable, ମାନେ ଅନ୍ ସ୍କ୍ରିନ୍ ଭଲ ଦେଖାଯିବ, ଭଲ କହିବାକୁ ଚେଷ୍ଟା କରୁଛ, କିନ୍ତୁ ତମେ ନ୍ୟୁଜ୍ ରିଡର୍ ହିସାବରେ ନେଇଛ ବୋଧେ ତମ ଟପିକ୍ଟା, ବଟ୍ ପ୍ରୋଗ୍ରାମ୍ ଆଙ୍କରିଂ ପାଇଁ this is better.
ଆଜ୍ଞା ସାର୍।
I think you better suited, at least this topic is.
Okay sir.
ଭଲ କହିଛ, ବଟ୍ ଆଉ ଟିକେ ପ୍ରଫେସନାଲ୍ ହେବାକୁ ପଡ଼ିବ, ଟିକେ ଆମେଚ୍ୟୁର୍ ଲାଗୁଛି।
ଟିକେ ଆଜ୍ଞା।
ରୂପା, ମୋତେ ବି ସେୟା ଲାଗିଲା। ମୋତେ ଲାଗିଲା ବୋଧେ ପ୍ରୋଗ୍ରାମ ଆଙ୍କରିଂ ତମେ ବେଟର୍ କରିପାରିବ ବୋଲି ମୋତେ ଫିଲ୍ ହେଉଛି। Then it's your choice, because ତମେ ନ୍ୟୁଜ୍ ଆଙ୍କର ହିସାବରେ ନିଜକୁ ମାନେ ଭାବିଛ। ବଟ୍ ସେଥିପାଇଁ ହେଲେ ତମର ଆହୁରି ଫ୍ଲୁଏନ୍ସି କୁହ ବା ପକଡ଼ କୁହ, ସେଟାକୁ କହିବା ପାଇଁ ତମର ଶବ୍ଦରେ ସେଇଟା ଦରକାର। ଆଉ ତମେ ବହୁତ ଭଲ ପ୍ରେଜେଣ୍ଟେବଲ୍, ମାନେ ନିଜର ଗୋଟେ ସବୁବେଳେ ଗୋଟେ ପର୍ସନାଲିଟି ବି କାମ କରେ ସବୁବେଳେ wherever you go and present, ତ ସେଇଟା ତମର ବହୁତ ଭଲ ଅଛି। ବଟ୍ I Hope କି I want to see you more in program anchor. Let's see.
Okay ma'am.
ତମର ମୋର କୋ ଜଜେସ୍ ମାନେ ଯେମିତି କହିଲେ ଯେ ତମର ଟେଲିଭିଜନ ଆଙ୍କର ହିସାବରେ ତମ ଲୁକ୍ଟା ବହୁତ ଭଲ ଅଛି, କିନ୍ତୁ ନ୍ୟୁଜ୍ ରିଡ଼ିଂ ହିସାବରେ ତମର ପ୍ରେଜେଣ୍ଟେସନ୍ ଠିକ୍ ନଥିଲା।
ଆଜ୍ଞା ସାର୍।
ତମେ ଲାଗୁଥିଲା ଯେ ତମେ ନ୍ୟୁଜ୍ କହୁନ, ତମେ ଆଉ ଗୋଟେ କ'ଣ କହୁଛ ଦର୍ଶକଙ୍କୁ।
ଆଜ୍ଞା।
ଯେମିତି ଅନ୍ୟମାନେ କହିଲେ ଯେ ନା ତମେ ପ୍ରୋଗ୍ରାମ୍ ଆଙ୍କରିଂ ପାଇଁ ତମେ ଫିଟ୍ ଅଛ, ତ କେଉଁଠି ନା କେଉଁଠି ମୋତେ ସେଇ କଥା ହିଁ ଲାଗିଲା ଯେ ନାଇଁ ତମେ ନ୍ୟୁଜ୍ ପାଇଁ ଠିକ୍ରେ ପ୍ରସ୍ତୁତି କରିନ। ତ ଦେଖିବା କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ। ଯଦି ସୁଯୋଗ ମିଳିବ ତାହେଲେ ଚେଷ୍ଟା କରିବା। ଯଦି ପ୍ରୋଗ୍ରାମ ଆଙ୍କରିଂ ପାଇଁ ତୁମେ ଯାଇପାରିବ ତାହେଲେ ଆମେ ସେ ଦିଗରେ ଚେଷ୍ଟା କରିବା।
ନମସ୍କାର ଜଜେସ୍, ମୋର କ୍ୟାଟେଗୋରିଜ୍ ହେଉଛି ନ୍ୟୁଜ୍ ଆଙ୍କର। ମୋ ଟପିକ୍ ଅଛି ଶ୍ରୋତାଙ୍କ ମନ ଛୁଉଁଛି ପୁରୁଣା ଲୋକପ୍ରିୟ ଗୀତ। କୁହାଯାଏ ଓଲ୍ଡ is gold. ପୁରୁଣା ଜିନିଷକୁ ସମସ୍ତେ ଭଲ ପାଆନ୍ତି। ଏଇ ଯେମିତି ପୁରୁଣା ସ୍କୁଲ, ପୁରୁଣା କଲେଜ, ପୁରୁଣା ଦିନର ଫଟୋ, ପୁରୁଣା ଦିନର କିଛି ମିଠା ମିଠା ସ୍ମୃତି। ପୁରୁଣା ଜିନିଷ ଭଳି ପୁରୁଣା ଗୀତ ବି ବେଶ ମନଛୁଆଁ। ଏଇ ଯେମିତି ଓଡ଼ିଆ ଗୀତ ଅକ୍ଷୟ ମହାନ୍ତିଙ୍କର ବୟସର କୃଷ୍ଣଚୂଡ଼ା ମନ୍ଦ ନୁହଁ, ପ୍ରେମିକା କେମିତି, ଫଗୁଣ। ଆଉ ଯଦି କହିବାକୁ ଯିବା ପ୍ରଣବ ପଟ୍ଟନାୟକଙ୍କର ମାୟାବିନୀ, ଅମିତ କୁମାରଙ୍କର ଏ ବନର ଛାଇ। ହିନ୍ଦୀ ଗୀତ ଦେଖିବାକୁ ଗଲେ ଲତା ମଙ୍ଗେଶକରଙ୍କର ଏକ ପ୍ୟାର କା ନଗମା ହେ, ଲଗ ଯା ଗଲେ। ଏଇସବୁ ଗୀତ ଯଦି ଆମ କାନରେ ବାଜେ, ଆପଣା ଛାଏଁ ସେ ଗୀତ ଆଡ଼କୁ ଆମେ ଆଡ଼େଇ ଯାଆନ୍ତି। ସେ ଗୀତ ଶୁଣିବାକୁ ଆମ ହୃଦୟ ନାଚି ଉଠେ। ହୃଦୟସ୍ପର୍ଶୀ ଗୀତ ବୋଲି ଆମେ କହିବା। ତ ମୁଁ ଦେଖିବି ଆଜିକା ଦିନରେ ଆଧୁନିକ ଗୀତ ବି ଆସୁଛି, କିନ୍ତୁ ଲୋକମାନଙ୍କ ହୃଦୟରେ ଏ ପୁରୁଣା ଗୀତର ଛାୟା, ପୁରୁଣା ଗୀତର ଯେଉଁ ମଧୁରତା ସେମାନେ ବହୁତ କିଛି ଆପଣେଇଛନ୍ତି। ପୁରୁଣା ଗୀତ କେତେ ତାଙ୍କ ମନରେ ନିଆରା ଏକ ଛାପଟିଏ ସୃଷ୍ଟି କରିପାରିଛି। ହଁ, ଆଧୁନିକ ଦିନରେ ଲୋକମାନଙ୍କର, ଶ୍ରୋତାମାନଙ୍କର ଟ୍ରେଣ୍ଡସ୍ ବଦଳିଛି।
ଲିପିକା, ସରି, ଲିପିକା।
Yes sir.
ଭଲ କହୁଛ, ତୁମ ପାଖରେ ସେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆଜିକାର ଏଇ ପ୍ରେଜେଣ୍ଟେସନ୍ ଆଉ ଟିକେ ଇମ୍ପ୍ରୁଭ୍ କରିପାରିଥାନ୍ତ। ମୋତେ ଲାଗୁଛି ତୁମ ପାଖେ ପୋଟେନ୍ସିଆଲ୍ ଅଛି। ମୁଁ ଜାଣିନି ନେକ୍ସଟ ସେମିଫାଇନାଲ୍ସକୁ ଯିବ କି ନାହିଁ, ଦ୍ୟାଟ୍ ଆମେ ମିଶିକି କହିବା, କିନ୍ତୁ it was a good presentation but could have been better.
ଚେଷ୍ଟା କରିଛ, ଭଲ କହିବା ପାଇଁ ଚେଷ୍ଟା କରିଛ।
ଆଜ୍ଞା ସାର୍।
ମାନେ କିଛି ସମୟ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା, ତାପରେ ପୁଣି ଟିକେ ତମେ ଯେଉଁ ଧାରାରେ ଥିଲ ସେ ଧାରାରୁ ଟିକେ ବିଚ୍ୟୁତ ହୋଇଯାଇଥିଲ।
ଆକ୍ଚୁଆଲି ମୋ ସ୍କ୍ରିପ୍ଟ ମୁଁ ଭୁଲିଗଲି, ତାକୁ ମୁଁ ମ୍ୟାନେଜ୍ କରିବା ଲାଗି ମୁଁ କହିଲି କ'ଣ କହିବି ସେଇଠି, ସେ ସ୍କ୍ରିପ୍ଟ ଭୁଲିଗଲି।
ଠିକ୍ ଅଛି, ମ୍ୟାନେଜ୍ କରିଛ ତମେ। ସ୍କ୍ରିପ୍ଟ ଭୁଲିଗଲା ପରେ ମଧ୍ୟ ତମେ କହିଛ, ମ୍ୟାନେଜ୍ କରିଛ।
ଭୁଲିଗଲି। Yes sir.
ଠିକ୍ ଅଛି, ଦେଖିବା କ'ଣ ହେଉଛି। ହଁ।
Yes sir.
କାଇଁ ମନ ଦୁଃଖ କାଇଁ କରୁଛ?
ନାଇଁ, ମୁଁ ମୋ ସ୍କ୍ରିପ୍ଟକୁ ବହୁତ ଭଲସେ ହିଁ ଦେଖିଥିଲି, କିନ୍ତୁ ମୁଁ ଏଇଠି ଆସି ସ୍କ୍ରିପ୍ଟ ଭୁଲିଗଲି। ତାକୁ ମ୍ୟାନେଜ୍ କରିବି ବୋଲି ମୁଁ ଭାବିଲି କ'ଣ କହିବି ସେ ଭିତରେ, ବହୁତ କିଛି ଭାବିଥିଲି, ସ୍କ୍ରିପ୍ଟ ବି ଲେଖିଛି ସେମିତି, ଠିକ୍ଠାକ୍ ଥିଲା ମୋ ସ୍କ୍ରିପ୍ଟ, କିନ୍ତୁ ମୁଁ ପ୍ରେଜେଣ୍ଟେସନ୍ ମୋର ସେତେ ଭଲ ହିଁ ହେଲାନି ମୋତେ।
ଠିକ୍ ଅଛି। ତମେ ବଢ଼ିଆ ଟପିକ୍ଟେ ବାଛିଥିଲ, because ଯେହେତୁ ପୁରୁଣା ଗୀତ ବା ପୁରୁଣା ସିନେମାର କଥା ସବୁବେଳେ ଓଲ୍ଡ is gold, ବଢ଼ିଆ ଟପିକ୍। ଠିକ୍ ଅଛି, କିଛି ନା କିଛି ପ୍ରୋବ୍ଲେମ୍, ବଟ୍ ତମେ ପ୍ରେଜେଣ୍ଟେବଲ୍ ଅଛ, ତମ ଭଏସ୍ ଭଲ ଅଛି ଆଣ୍ଡ ତମେ ଚେଷ୍ଟା କଲେ ଭଲ କରିପାରିବ। As news reader and program anchor ହିସାବରେ ମୁଁ ବି ଫିଲ୍ କରୁଛି। So hope for the best.
Thank you ma'am.
Sir, ଆଉ ଗୋଟେ କଥା କହୁଛି, ଲିପିକାଙ୍କ ପାଖରେ ସାର୍ ଗୋଟେ ଟ୍ୟାଲେଣ୍ଟ ଅଛି, ଯଦି ଆପଣ ତାଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ନନଷ୍ଟପ୍ ଡ୍ୟାନ୍ସ କରିବା ପାଇଁ କହିବେ, ସେ ଡ୍ୟାନ୍ସ କରିପାରିବେ।
ଓ।
ସେଇଟା ଆଉ ଗୋଟେ ଟ୍ୟାଲେଣ୍ଟ ଶୋ ହେବ।
ୟେସ୍।
ଓ।
କିନ୍ତୁ ଏଇଟା ସବୁ ପାର୍ଟିସିପେଣ୍ଟସଙ୍କୁ ମନେ ରଖିବାକୁ ପଡ଼ିବ ଦ୍ୟାଟ୍ ଲାଇଫ୍ରେ ଏଇ ପ୍ରକାର ହିଁ ଚ୍ୟାଲେଞ୍ଜ ମିଳିବ। ଯଦି ନ୍ୟୁଜ୍ ରିଡର୍ ହେବେ କି ଇଭେଣ୍ଟ ଆଙ୍କର ହେବେ, ନିଜ ସମୟ ଅନୁସାରେ ତୁମକୁ କାମ ମିଳିବନି। So you have to have that energy like Mukesh who standing beside you. ମାନେ ଏନର୍ଜି ଦରକାର and you have to face challenges. It is not a very easy job ଯେ ସବୁ ଜିନିଷ ଏୟାର କଣ୍ଡିସନ୍ ଏନଭାୟରମେଣ୍ଟରେ ହେବ ବୋଲି ମାନେ ନାହିଁ। ଖରାରେ ବି କରିବାକୁ ପଡ଼ିବ, ଶୀତରେ ବି କରିବାକୁ ପଡ଼ିବ। So this is like life because it's a reality show and being a anchor is a real time profession.
So thank you so much judges, thank you so much contestant. ସମସ୍ତଙ୍କୁ କହିବି ବହୁତ ଭଲ ଟାଇମ୍ ଟୁ ଟାଇମ୍ ମ୍ୟାଚ୍ କରୁଛନ୍ତି ଆପଣମାନେ। ଟାଇମ୍ କାହା ସପୋର୍ଟରେ ଯାଉଛି ତ ଟାଇମ୍ କାହାକୁ କାହାକୁ ଟିକେ ନେଗ୍ଲେକ୍ଟ କରିଦେଉଛି। ଟେନସନ୍ ନିଅନ୍ତୁନି, ପୁଣି ସମୟ ଆପଣଙ୍କ ହାତ ମୁଠାକୁ ଆସିବ। ଆଜି ଆସିବ କି କେବେ ଆସିବ ସେ କଥା ତ କହିବ ସମୟ। ଫିଲହାଲ ଏବେ ସମୟ ହେଇଛି ଆମ ଶୋର ଶେଷ ପର୍ଯ୍ୟାୟର, ଯେଉଁଠି ଆମେ ସମସ୍ତେ ଆସିକି ପହଞ୍ଚିଛେ। ଏବେ ଭାଗ୍ୟ ନିର୍ଦ୍ଧାରଣ କରାଯିବ ଆପଣମାନଙ୍କର। ସୋ ସମସ୍ତେ ମୋତେ ଜଏନ୍ କରିନିଅନ୍ତୁ ପ୍ଲିଜ୍, because ମୋତେ ନର୍ଭସ୍ ଲାଗୁଛି ଜଜେସ୍ଙ୍କ ସାମ୍ନାରେ ଏକା ଛିଡ଼ା ହେବା ପାଇଁ। ରେଜଲ୍ଟ ଡିକ୍ଲେୟାର କରିବାର ଟାଇମ୍ ଆସିଛି ଆଣ୍ଡ ଗୁରୁ ଦାୟିତ୍ୱ ଜଜେସ୍ଙ୍କର। So over to our judges.
ଏପିସୋଡ଼ରୁ ବହୁତ ଜଣଙ୍କୁ ଆଗକୁ ନେଉଛି ମୋତେ ଲାଗୁଛି। This is the one episode ଯେଉଁଠିକି ଆମେ ବହୁତ ଜଣଙ୍କୁ ଆଗକୁ ଯାଉଛନ୍ତି। ସୋ ସ୍ମାଇଲ୍ ସମସ୍ତଙ୍କ ଫେସ୍ରେ ରହିବ, କାରଣ ମୋଷ୍ଟ ଅଫ୍ the କଣ୍ଟେଷ୍ଟାଣ୍ଟ ଯାଉଛନ୍ତି ଆଗକୁ।
5 ଜଣ ଆଗକୁ ଯାଉଛନ୍ତି ଏଇ ଏପିସୋଡ଼ରୁ, 5 ଜଣ ଯାଉଛନ୍ତି।
ସୁଜାତା ମହାପାତ୍ର ସେ ଯାଉଛନ୍ତି ଆଣ୍ଡ ବିଶ୍ୱକେଶନ ଦାସ,
ଚିନ୍ମୟୀ ସାହୁ, ଅଙ୍କିତା ପାଢ଼ୀ,
ଆଉ ଜଣେ ଲିପିକା।
ଝିଲିକ ଆଉ ରୂପା, ଏଇ ଦୁଇ ଜଣ ଏଇ ରାଉଣ୍ଡରେ ଆଗକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କ ପାଖରେ ମଧ୍ୟ ସୁଯୋଗ ଅଛି ତାଙ୍କ ପାଇଁ। ଠିକ୍ ଅଛି।
So all the very very best, Jhilik and Rupa. ଆପଣ ଦୁଇ ଜଣ ଡିସଆପଏଣ୍ଟେଡ୍ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ହୁଏତ ନେକ୍ସଟ ଏପିସୋଡ ବା ଆମ କ୍ୱାର୍ଟର ଫାଇନାଲର ଶେଷ ଏପିସୋଡ ଆପଣଙ୍କ ପାଇଁ ଡିସାଇଡ୍ କରିପାରେ ଯେ ଆପଣ ଆଗକୁ ଯାଉଛନ୍ତି କି ନାହିଁ ସେମିଫାଇନାଲକୁ। କିନ୍ତୁ ୟେସ୍, ଏଇଟା ହେଉଛି ଆମ ଆଙ୍କର କି ଖୋଜ ସିଜନ୍ 2ର ହିଷ୍ଟୋରିକାଲ ଏପିସୋଡ, ଯେଉଁଠି ଆମେ 5 ଜଣ କଣ୍ଟେଷ୍ଟେଣ୍ଟକୁ ଜଜେସ୍ ମାନଙ୍କର ପରମିଶନ ସହିତ ଆଣ୍ଡ ଆଗ୍ରେସିଭନେସ୍ ସହିତ ଆମେ ଆଗକୁ ନେଉଛୁ। ସୋ ପ୍ଲିଜ୍ ସମସ୍ତଙ୍କ ପାଇଁ ଆଣ୍ଡ ଆମ ଜଜେସ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you so much, sir. Thank you so much, ma'am, and thank you so much, sir. So viewers, show ଭିତରେ କିଛି ବି ହେଇପାରେ, ଟ୍ୟାଲେଣ୍ଟ ଆଗରେ ସମସ୍ତେ ମୁଣ୍ଡ ନୁଆଇ ପାରନ୍ତି। ଟ୍ୟାଲେଣ୍ଟ ମଣିଷକୁ ନୂଆ ଦୁନିଆ ଦେଖେଇ ପାରେ, ନୂଆ ରାହା ସୃଷ୍ଟି କରିପାରେ, କୌଣସି ଦୁନିଆକୁ ନେଇ ଯାଇପାରେ ଯେଉଁ ଦୁନିଆରେ ହୁଏତ ମଣିଷ କେବେ ପାଦ ରଖିବା ପାଇଁ ବି ସ୍ୱପ୍ନରେ ଭାବିନଥିବ। ସୋ ସେ ସ୍ୱପ୍ନର ଦୁନିଆ ଭିତରେ ସମସ୍ତେ ବୁଡ଼ିକି ରୁହନ୍ତୁ, ସ୍ୱପ୍ନ ଦେଖନ୍ତୁ, ସତ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏଇ ୱିଶ୍ ସହିତ ମୁକେଶ ଆଜି ଏପିସୋଡ ଭିତରୁ ଆପଣଙ୍କଠୁ ନେବ ବିଦାୟ। ପୁଣି ଦେଖାହବ ନେକ୍ସଟ ଏପିସୋଡ ଏବଂ ଲାଷ୍ଟ ଏପିସୋଡ ଆମ ଶୋର କ୍ୱାର୍ଟର ଫାଇନାଲର ଏପିସୋଡରେ। ଏପିସୋଡ ଥିବ ନମ୍ବର 6, ଥିବେ କିଛି ନୂଆ କଣ୍ଟେଷ୍ଟେଣ୍ଟ, ଥିବ ନୂଆ ଟପିକ୍, ଆଉ ସେଇଦିନ ହିଁ ନିର୍ଦ୍ଧାରଣ କରାଯିବ ଯେ ସେମି ଫାଇନାଲକୁ ହୋଲରେ ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ଆଗକୁ କିଏ ଯିବେ। ସମସ୍ତଙ୍କୁ once again wish you all the very very best. ଦେଖନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ଥାଆନ୍ତୁ ଏବଂ ଆମ ଶୋ ମାନେ Suno Sunao, India's first short audio app presents Anchor Ki Khoj Season 2, powered by Lalchand Jewelers. ସମସ୍ତଙ୍କୁ ଆମ କ୍ରୁ ମେମ୍ବର୍ସ, ଆମର ଏଣ୍ଟାୟାର ଟିମ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଅପେକ୍ଷାରେ ଆମେ ରହିଲୁ, ଆପଣ ରୁହନ୍ତୁ ଖୁସିରେ। ନମସ୍କାର, ଲଭ୍ you all, Jay Jagannath.